ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକିନା ସେପ୍ଟେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ସିଂହ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହୁଛି ଏ ମାସରେ। ସିଂହ ରାଶିର ସ୍ୱାମୀ ହେଉଛନ୍ତି ନିଜେ ସୂର୍ଯ୍ୟ ଅଟନ୍ତି। ଲର୍ଡ଼ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟ ଅଛନ୍ତି ପ୍ରଥମ ଗୃହରେ। କେତୁ, ବୁଧ ଏବଂ ସୂର୍ଯ୍ୟ ସେ ଅଛନ୍ତି, ତିନି ଜଣ ମିଶିକି ଅଛନ୍ତି, ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ସପ୍ତମରେ ରାହୁ, ଅଷ୍ଟମରେ ଶନି ବିରାଜମାନ ଅଛନ୍ତି ଏବଂ ଏକାଦଶରେ ବୃହସ୍ପତି ଓ ଦ୍ୱାଦଶରେ ଶୁକ୍ର, ଭେନସ୍ ବିରାଜମାନ କରିଛନ୍ତି। ଯଦି ନବଗ୍ରହଙ୍କର ସ୍ଥିତି ଜାଣିବା ନା, ଏଠି ନବଗ୍ରହ ସ୍ଥିତି ଓଭରଅଲ୍ ଦେଖିବାକୁ ଗଲେ ଏଠି ଭଲରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ହେଲ୍ଥ କିପରି ରହିବ ଏ ମାସରେ। ସବୁବେଳେ କହି ଆସିଛି, ସ୍ୱାସ୍ଥ୍ୟର ଘର ହେଇଥାଏ ପ୍ରଥମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ଅଛନ୍ତି ସୂର୍ଯ୍ୟ, ସେ ଭଲ ସ୍ଥାନରେ ଅଛନ୍ତି। ପ୍ରଥମର ସ୍ୱାମୀ ପ୍ରଥମ ଘରେ ଅଛନ୍ତି, ୟାଠାରୁ ବଡ଼ କଥା ଆଉ କ'ଣ ଅଛି? ଦ୍ୱିତୀୟର ପଞ୍ଚମାଧି ସ୍ୱାମୀ ଆପଣଙ୍କର ପଞ୍ଚମ ଗୃହକୁ ମଧ୍ୟ ଦେଖୁଛନ୍ତି। ନବମ ଗୃହର ସ୍ୱାମୀ ଶୁକ୍ର, ସେ ମଧ୍ୟ ଦ୍ୱିତୀୟ ଘରକୁ ହିଁ ଦେଖୁଛନ୍ତି। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ, ଇମ୍ୟୁନିଟି ଷ୍ଟ୍ରଙ୍ଗ ଦେଖାଯାଉଛି। କିଛି ଯଦି ପୂର୍ବରୁ ସମସ୍ୟା ଥିଲା ଆପଣଙ୍କର, ଥଣ୍ଡା, ଜ୍ୱର, କାଶ, କଫ ଏଇଭଳି ସମସ୍ୟା ଆପଣଙ୍କର ପୀଡ଼ିତ ଥିଲେ, କାଶ, ପୁରୁଣା କାଶ ଭଲ ହେଉନଥିଲା, ସେଇଟା ଆପଣଙ୍କୁ ରିକଭରି ଦେଖିବାକୁ ମିଳିବ ଏ ମାସରେ। ସୂର୍ଯ୍ୟ ହେଉଛନ୍ତି ନିଜେ ସରକାର। ସୂର୍ଯ୍ୟଙ୍କର ଦ୍ୱିତୀୟ ଘରକୁ ଆସିବେ 17 ସେପ୍ଟେମ୍ବରକୁ, ତ ଆହୁରି ବେଟର ହେବ। 17 ସେପ୍ଟେମ୍ବର ପର୍ଯ୍ୟନ୍ତ ତ ଭଲ ଅଛି ସ୍ୱାସ୍ଥ୍ୟ, କିନ୍ତୁ 17 ସେପ୍ଟେମ୍ବର ପରେ ମୋ କହିବାର ଅର୍ଥ ଆହୁରି ବେଟର ହେବ ନିଶ୍ଚୟ ସ୍ୱାସ୍ଥ୍ୟ ରିଲେଟେଡ଼। ଏ ମାସରେ ଇମ୍ୟୁନିଟି, ଆପଣଙ୍କର ଷ୍ଟ୍ରେନ୍ଥ ବହୁତ ଭଲ ରହିବ, ବହୁତ ଭଲ ହିଁ ଅଛି। ଯଦି ପୂର୍ବରୁ କିଛି ବି ସମସ୍ୟା, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ବି ଆପଣ ଭୋଗୁଥିଲେ, ଆପଣଙ୍କର ଭଲ ହେଉନଥିଲା, ଆପଣ ହଇରାଣ ହେଉଥିଲେ, ତାହେଲେ ଏ ମାସରେ କିଛି ନା କିଛି ରିକଭରି ନିଶ୍ଚୟ ଭାବରେ ହେବ। ଆସନ୍ତୁ ଜାଣିନେବା ଶିକ୍ଷା ବିଷୟରେ, ଆପଣଙ୍କର ଶିକ୍ଷାର ମାନ କିପରି ରହିବ ଏ ମାସରେ, ବିଦ୍ୟାର୍ଥୀ କିପରି ରହିବ। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଘରର ସ୍ୱାମୀ ଏଠି ଗୁରୁ ବୃହସ୍ପତି ଅଛନ୍ତି। ସେ ଅଛନ୍ତି କେଉଁଠି? ଏକାଦଶ ସ୍ଥାନରେ। ଗୁରୁ ନିଜ ଗୃହକୁ ନିଜେ ହିଁ ଦେଖୁଛନ୍ତି, ମାନେ ଏଠି ଭଲ ହିଁ ଅଛି। ଏବଂ ବୁଧ ହେଉଛନ୍ତି ବୁଦ୍ଧିର କାରକ, ସେ ମଧ୍ୟ ଭଲ ସ୍ଥାନରେ ଏଠି ଅଛନ୍ତି, ଆପଣଙ୍କ ଶିକ୍ଷା କ୍ଷେତ୍ରକୁ ଦେଖୁଛନ୍ତି। ଶୁକ୍ର ମଧ୍ୟ ପରିବର୍ତ୍ତନ କରିବେ। ଯଦି ମୁଁ କହିବି, ଯଦି ଆପଣଙ୍କର ଏକ୍ଜାମ୍ ଅଛି, 16 ସେପ୍ଟେମ୍ବର ପରେ ଅଛି, ତ ତାହେଲେ ବହୁତ ବେଟର୍ ହେବ ନିଶ୍ଚୟ। ଆପଣଙ୍କର ବହୁତ ବେଟର୍ ହେବା ପାଇଁ ଯାଉଛି ଏକ୍ଜାମ୍, କାହିଁକି ନା ଶୁକ୍ର ଅଛନ୍ତି ପ୍ରଥମ ଘରେ, ବୁଧ ମଧ୍ୟ ଦ୍ୱିତୀୟ ଘରେ ଥିବେ, ବୃହସ୍ପତି ମଧ୍ୟ ପଞ୍ଚମ ଭାବକୁ ଦେଖିବେ। କିଛି ଯଦି ଡିସିସନ୍ ନେଉଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି, କୌଣସି ନୂଆ ଆଡ଼ମିସନ୍ କରୁଛନ୍ତି, କୌଣସି ଶିକ୍ଷା କ୍ଷେତ୍ରରେ ଆଡ଼ମିସନ୍ ନୂଆ କରି କରୁଛନ୍ତି, 15-16 ସେପ୍ଟେମ୍ବର ପରେ କରନ୍ତୁ। ଏଇଟା ମୋର ସଜେସନ୍। 15-16 ସେପ୍ଟେମ୍ବର ପରେ କରନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କର ଉପକୃତ ହେବେ।
ଯଦି ଆପଣ କୌଣସି କାରଣରୁ ସରକାରୀ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି ଏବଂ ସରକାରୀ ଏକ୍ଜାମ୍ 15-16 ସେପ୍ଟେମ୍ବର ପରେ ଆପଣଙ୍କର ଅଛି, ତାହେଲେ ଚିନ୍ତା କରିବାର କୌଣସି ବିଷୟ ନାହିଁ, ଆପଣଙ୍କର ବହୁତ ହି ଭଲ ଅଛି। କାହିଁକିନା 15-16 ସେପ୍ଟେମ୍ବର ପରେ ସବୁ ଗ୍ରହମାନଙ୍କର ପରିବର୍ତ୍ତନ ଅଛି। ସେଥିପାଇଁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହିଁ ଉନ୍ନତି ଦେଖାଯାଉଛି। ଏ ମାସ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସର୍ବୋତ୍ତମ ହେବ, କାହିଁକି ନା ସୂର୍ଯ୍ୟ ନିଜେ ହେଉଛନ୍ତି ସରକାରଙ୍କର କାରକ ମଧ୍ୟ କୁହାଯାଏ। ସେ ଅଛନ୍ତି କେଉଁଠି? ପ୍ରଥମ ସ୍ଥାନରେ ଅଛନ୍ତି। ମଙ୍ଗଳ ମଧ୍ୟ ଦ୍ୱିତୀୟରେ ଅଛନ୍ତି। ଜୁପିଟର ବୃହସ୍ପତି ମଧ୍ୟ ଅଛନ୍ତି ଏକାଦଶ ଗୃହରେ। ତେଣୁ ଏ ଗ୍ରହ ଚଳନ ଆପଣଙ୍କୁ ବହୁତ ସପୋର୍ଟିଭ ରହିବ ଏ ମାସରେ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ। ପ୍ରେମ ଜୀବନ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, କେମିତି ଗ୍ରହ ଚଳନ ଆପଣଙ୍କୁ ସପୋର୍ଟ ଦେଉଛି କେତେ ମାତ୍ରାରେ, କେତେ ନେଗେଟିଭ୍ ଫଳ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା। ପଞ୍ଚମ ଗୃହର ମଧ୍ୟ ହୋଇଥାଏ ପ୍ରେମ ସମ୍ପର୍କ ଦେଖାଯାଇଥାଏ, ଲଭ୍ ରିଲେସନ୍ ଦେଖାଯାଇଥାଏ, ଶିକ୍ଷାର ମାନ ମଧ୍ୟ ଏଇ ଗୃହରୁ ହିଁ ଦେଖାଯାଇଥାଏ, ସନ୍ତାନ ଭାବ ମଧ୍ୟ ଏଇ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଯେମିତି କହିଥିଲି ଗୁରୁ ବୃହସ୍ପତି ଅଛନ୍ତି କେଉଁଠି? ଏକାଦଶ ସ୍ଥାନରେ ଅଛନ୍ତି। ସୂର୍ଯ୍ୟ ମଧ୍ୟ ପ୍ରଥମ ସ୍ଥାନରେ ଅଛନ୍ତି। ଯଦି ଏଠି ଦେଖିବା, ଲଭ୍ ରିଲେସନ୍ ଭଲ ଅଛି, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ବହୁତ ଭଲ ରହିବ। କାହିଁକି ନା ସୂର୍ଯ୍ୟଙ୍କ ଠାରୁ ଏକାଦଶ ଗୃହରେ ଅଛନ୍ତି ଗୁରୁ ବୃହସ୍ପତି ଏବଂ ଗୁରୁଙ୍କ ଠାରୁ ସୂର୍ଯ୍ୟ ତୃତୀୟ ଗୃହରେ ଅଛନ୍ତି। ଚତୁର୍ଥକୁ ଚାଲିଯିବେ, ଲଭ୍ ରିଲେସନରେ ପୁରା ସୁଖ ପ୍ରାପ୍ତି କରାଇବେ। ଆପଣଙ୍କର କିଛି ବି ଆଗରୁ ଅସୁବିଧା ଥିବ, କିଛି ମାସ ଧରି କିଛି ଯୁକ୍ତିତର୍କ, ଝଗଡ଼ା, ନିଜ ନିଜ ଭିତରେ ଯୁକ୍ତିତର୍କ, ଏଇଭଳି ସମସ୍ୟା ଥିବ ନା, ଏ ମାସରେ ଆପଣଙ୍କର କିଛି ନା କିଛି ସୁଧାର ଆସିବ। ଯେଉଁ କହନ୍ତିନି କି ଲେଲା ମଜନୁ ଯୋଡ଼ି, ଏ ମାସରେ ଆପଣଙ୍କୁ ଦେଖିବାକୁ ମିଳିବ ନିଶ୍ଚୟ। କେବଳ ଗୋଟିଏ କଥା ଏଠି ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କ ଭିତରେ କିଛି ନା କିଛି ମାନେ ଚିଡ଼ଚିଡ଼ି ସ୍ୱଭାବ, କିଛି କିଛି କଥାରେ ଚିଡ଼ଚିଡ଼ି ସ୍ୱଭାବ, ଅନ୍ୟକୁ ଡୋମିନେଟ୍ କରିବା, କମ୍ପ୍ଲେନ୍ କରିବା, ଏସବୁ କିଛିଟା ମାତ୍ରାରେ ରହିବ। କାହିଁକି ନା ଆପଣଙ୍କ ବାଣୀ ସ୍ଥାନରେ ଅଛନ୍ତି ମଙ୍ଗଳ ବସିଛନ୍ତି। ଆଉ ସବୁବେଳେ କହି ଆସିଛି, ମଙ୍ଗଳ ହେଉଛନ୍ତି କ'ଣ? ଫାୟାର ପ୍ଲାନେଟ୍, ଉତ୍ତପ୍ତ ଗ୍ରହ। ତେଣୁ ଆପଣଙ୍କୁ ଉତ୍ତେଜନା ଦେବା, ଚିଡ଼ଚିଡ଼ି କରାଇବା, ଏଇଟା ସ୍ୱାଭାବିକ କଥା। ଆପଣ କାହା କଥା ଶୁଣିବେନି, ନିଜ ତରିକାରେ ଆପଣ କାମ କରିବାକୁ ପସନ୍ଦ କରିବେ। ତେଣୁ ଏଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ, ସମ୍ପର୍କ ବିଗିଡ଼ି ନଯାଉ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବାକି ଆଉ ସବୁ ଓଭରଅଲ୍ ଦେଖିବାକୁ ଗଲେ 90% ଆପଣଙ୍କର ଲଭ୍ ରିଲେସନରେ ଭଲ ହିଁ ଅଛି। ଆସନ୍ତୁ ଚର୍ଚ୍ଚା କରିନେବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କିପରି କଟିବ, ଦାମ୍ପତ୍ୟ ଜୀବନ କିପରି କଟୁଛି। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ସପ୍ତମ ଗୃହର ସ୍ୱାମୀ ଅଛନ୍ତି ନିଜେ ଶନି ଅଛନ୍ତି। ଶନି ଅଛନ୍ତି କେଉଁଠି? ଅଷ୍ଟମ ସ୍ଥାନରେ ଅଛନ୍ତି ଏବଂ ସପ୍ତମ ଗୃହରୁ ରାହୁ ଅବସ୍ଥାନ କରିଛନ୍ତି। ମ୍ୟାରେଜ୍ ଲାଇଫ୍କୁ ନେଇକି ସତ କଥା କହିଲେ ବନ୍ଧୁ, ଏ ମାସ ଏତେଟା ଠିକ୍ ରହିବ ନାହିଁ। କେବଳ ଏ ମାସ ନୁହେଁ, ଆଗାମୀ କିଛି ମାସ ପର୍ଯ୍ୟନ୍ତ ମଧ୍ୟ ରାହୁ ଆପଣଙ୍କର ସପ୍ତମ ଗୃହରେ ରହିବେ। ସପ୍ତମ ଗୃହର ସ୍ୱାମୀ ଶନି ଅଷ୍ଟମ ଗୃହରେ ରହିବେ। ତେଣୁ ଶନି ଅଷ୍ଟମ ଗୃହରେ ରହି ଏ ଦୁଇଟା କଥା ଆପଣଙ୍କର ନିଶ୍ଚୟ ଭାବରେ ଘଟିବ। ଏଠି ଆପଣଙ୍କୁ ଦୁଇ ପ୍ରକାର ଜିନିଷ ଦେଖିବାକୁ ପାଇଁ ମିଳିବ। ଏଠି ଶନି କ'ଣ କରାଇଥାନ୍ତି ନା, ଏଠି ନିଜେ ତିଆରି ହିଁ କରିଦିଅନ୍ତି ଏଭଳି ପରିସ୍ଥିତି। ପ୍ରଥମଟି, ଆପଣଙ୍କ ସମ୍ପର୍କ ଭିତରେ କିଛି ନା କିଛି କଥାକୁ ନେଇକି ତିକ୍ତତା, ଝଗଡ଼ା, ଏଇଭଳି କିଛି ନା କିଛି ସମୟରେ ଖାଇବି ବସିଲା ବେଳେ, କୁଆଡ଼େ ଯଦି ବାହାରକୁ ବୁଲିବା ପାଇଁ ଯାଇଛନ୍ତି, ଏ ସମୟରେ କିଛି କିଛି କଥାରେ ଝଗଡ଼ା ମଧ୍ୟ ହେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବାର ଅଛି ଏ ମାସରେ। ଦ୍ୱିତୀୟରେ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଯଦି ଫିମେଲ୍ ହେଉଛନ୍ତି, ଯଦି ସ୍ତ୍ରୀ ହେଉଛନ୍ତି ଆପଣଙ୍କର ସ୍ୱାମୀ ପାଇଁ, ଯଦି ସ୍ୱାମୀ ହେଉଛନ୍ତି, ସ୍ୱାମୀଙ୍କର ଯଦି ସିଂହ ରାଶି ହେଇଥାଏ, ତାହେଲେ ଆପଣଙ୍କ ସ୍ତ୍ରୀଙ୍କ ପାଇଁ ହେଲ୍ଥରେ ଆପଣଙ୍କ ଲାଇଫ୍ ପାର୍ଟନରର ଶରୀରରେ କିଛି ନା କିଛି ଇସ୍ୟୁ, କିଛି ନା କିଛି ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯାଇପାରେ। କିଛି ନା କିଛି ଇମ୍ୟୁନିଟି ଡାଉନ୍ ରହିବ। ଥଣ୍ଡାଜନିତ ରୋଗ ହେଉ, କୌଣସି ଇନଫେକ୍ସନ୍ ଜଲ୍ଦି ଲାଗିବାର ହେଉ, କୌଣସି ଜ୍ୱର ପାଇଁ ହେଉ, ଏଇଭଳି ସମସ୍ୟା କିଛି ନା କିଛି କରାଇଥାନ୍ତି ଶନି।
କିଛି ମାତ୍ରାରେ ହେଡ଼ାକ୍, ଅଧିକା ଟେନସନ୍ ହେବା କାରଣରୁ, ଅଧିକା ଝଗଡ଼ାଝାଟି କାରଣରୁ ହେଡ଼ାକ୍ ମଧ୍ୟ ହେବାର ସମ୍ଭାବନା ଦେଖାଯାଇଥାଏ। ଆପଣ ଡିପ୍ରେସନରେ ମଧ୍ୟ ଯାଇପାରନ୍ତି। ଏଇଭଳି ସମସ୍ୟା ଆପଣଙ୍କୁ କିଛି ନା କିଛି ଏ ମାସରେ ନୁହେଁ, ଆଗାମୀ କିଛି ମାସ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳିବ। କେବଳ ଏଇ ମାସ ନୁହେଁ ମୁଁ କହୁନି, ଆଗାମୀ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ମୁଁ ପରେ ଆପଣଙ୍କୁ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ କମି ବି ପାରିବ, ଆମେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ତେଣୁ ଆପଣଙ୍କୁ ଧ୍ୟାନ ଦେବାର ଅଛି, ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ ଧ୍ୟାନ ଦିଅନ୍ତୁ। ବାକି ନିଜ ନିଜ ଭିତରେ କିଛି କିଛି କଥାକୁ ନେଇକି ଆର୍ଗ୍ୟୁ ନ କରନ୍ତୁ, ଯୁକ୍ତିତର୍କ ନ ହେଉ, ସେଥିପାଇଁ ମଧ୍ୟ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆସନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିନେବା, ଆପଣଙ୍କ ଭାଗ୍ୟ। ଆପଣଙ୍କ ଭାଗ୍ୟ କେତେ ମାତ୍ରାରେ ଆପଣଙ୍କୁ ସପୋର୍ଟ ଦେଉଛି ଗ୍ରହ ଚଳନ। ଭାଗ୍ୟାଙ୍କ ସବୁବେଳେ କହି ରଖିଛି, ଭାଗ୍ୟ ଘର ଦେଖାଯାଇଥାଏ ନବମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ନବମ ଗୃହର ସ୍ୱାମୀ ଅଛନ୍ତି ମଙ୍ଗଳ। ସେ ଅଛନ୍ତି କେଉଁଠି? ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଭାଗ୍ୟକୁ ନେଇକି କିଛି ସନ୍ଦେହ ନାହିଁ, ଏ ମାସ ଭଲ ହିଁ ଅଛି। 14 ସେପ୍ଟେମ୍ବର ପରେ, ଖାସ କରିକି 14 ସେପ୍ଟେମ୍ବର ପରେ ଭାଗ୍ୟର କାରକ ଗ୍ରହ ଗୁରୁ, ସେ ଅଛନ୍ତି କେଉଁଠି? ଲାଭ ସ୍ଥାନରେ ହିଁ ଅଛନ୍ତି। ସୂର୍ଯ୍ୟ ମଧ୍ୟ ପ୍ରଥମ ସ୍ଥାନରେ ଅଛନ୍ତି। ଯଦି ଗ୍ରହ ସ୍ଥାନ ଏଠି ଦେଖିବା, ବହୁତ ଭଲ ଅଛି ଭାଗ୍ୟକୁ ନେଇକି। କିଛି ବି ଯଦି କରିବାକୁ ଚାହୁଁଛନ୍ତି, କୌଣସି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ପରଚେସ୍ ହେଉ, ଟ୍ରେଡ଼ିଂ ହେଉ, ଆପଣ ଯଦି ଟ୍ରାଭେଲ୍ ଏ ମାସରେ ରହୁଛି, ଏ ମାସ ଭାଗ୍ୟକୁ ନେଇକି ବହୁତ ସପୋର୍ଟିଭ୍ ଆପଣଙ୍କୁ ରହିବ। କିଛି ବି କରୁଛନ୍ତି ନା, ଆପଣ ଭାବନ୍ତୁନି, ଆପଣ କରିନିଅନ୍ତୁ। କାହିଁକିନା ଭାଗ୍ୟ ଏଠି 90ରୁ 95% ଆପଣଙ୍କୁ ପୁରା ସପୋର୍ଟ ଦେଉଛି। କାହିଁକି ନା ତାର କାରଣ ହେଉଛି ଗୁରୁ ବୃହସ୍ପତି, ଶୁକ୍ର ମଧ୍ୟ ଏଠି, ବୁଧ, ତିନୋଟି ଗ୍ରହ ଏଠି ଭଲ ପ୍ଲେସମେଣ୍ଟରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ତେଣୁ ଶୁକ୍ରଙ୍କୁ ଯଦି ଦ୍ୱାଦଶ ଗୃହରେ ଅଛନ୍ତି, ବହୁତ ଭଲ ମାନାଯାଇଥାଏ ଭାଗ୍ୟକୁ ନେଇକି। ତେଣୁ ଭାଗ୍ୟକୁ ନେଇକି କିଛି ସନ୍ଦେହ ନାହିଁ, ଆପଣଙ୍କୁ ପୁରା ସପୋର୍ଟ ଦେଉଛି ଏ ମାସରେ। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଆପଣଙ୍କ ରାଶିରେ କ୍ୟାରିୟର କିପରି ରହୁଛି? ଯେଉଁମାନେ ଜବ୍ କରିଛନ୍ତି, ତାଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ ମିଳିନାହିଁ, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। କ୍ୟାରିୟରର ଗୃହ ହୋଇଥାଏ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଅଛନ୍ତି ଶୁକ୍ର। ସେ ଅଛନ୍ତି କେଉଁଠି? ଦ୍ୱାଦଶ ଗୃହରେ ଅଛନ୍ତି। ଯଦି ଦେଖିବା ନା, ଏଠି ଷ୍ଟାର୍ଟିଂରୁ ଆପଣଙ୍କୁ ମାସ ଆରମ୍ଭରୁ 14-15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ବହୁତ ଟ୍ରାଭେଲିଂ ରହିବ। କାମରେ କିଛି ନା କିଛି ପ୍ରେସର ରହିବ, କାମରେ ବାହାରକୁ ଯିବା ଆସିବା ଲାଗିପାରେ। କିନ୍ତୁ ଏଠି ଗୋଟେ ଆପଣଙ୍କର ଟ୍ୱିଷ୍ଟ ଅଛି। ଯେବେ ଶୁକ୍ର ପ୍ରଥମ ଗୃହକୁ ପ୍ରବେଶ କରିବେ, 15 ସେପ୍ଟେମ୍ବରକୁ ପ୍ରବେଶ କରୁଛନ୍ତି ଶୁକ୍ର ପ୍ରଥମ ଗୃହକୁ, ତାପରେ ଆପଣଙ୍କର କ୍ୟାରିୟରରେ ଉନ୍ନତି ଅଛି, ଏଠି ଭଲ ଅଛି। ଆପଣଙ୍କୁ ଦାୟିତ୍ୱ ମିଳିବ, ଦାୟିତ୍ୱ ମଧ୍ୟ ତୁଲେଇବେ। ଯଦି କିଛି ଟାର୍ଗେଟ୍ ଆଚିଭମେଣ୍ଟ ହେଇପାରିନି, ଟାର୍ଗେଟ୍ ମଧ୍ୟ ଫୁଲଫିଲ୍ ହେବ। କନଫିଡେନ୍ସ ଲେବୁଲ୍ ଆପଣଙ୍କର ବଢ଼ିବ। ଆପଣଙ୍କର ଯେଉଁଠି କନଫିଡେନ୍ସ ପାଉନଥିଲା, ମୁଁ ଏଇଟା କରିପାରିବି କି ନାହିଁ, ମନରେ ସନ୍ଦେହ ଲାଗୁଥିଲା, ସେଠି ଆପଣଙ୍କ କନଫିଡେନ୍ସ ଲେବୁଲ୍ ବଢ଼ିବ। ଆପଣଙ୍କୁ ସାମ୍ନାବାଲା ପ୍ରଶଂସନୀୟ ନିଶ୍ଚୟ କରିବେ। ଆପଣଙ୍କର କ୍ୟାରିୟରରେ ଗ୍ରୋ ଦେଖାଯାଉଛି। ଯଦି କେହି ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କ ବହୁତ ଫର୍ମ ପକାଇଛନ୍ତି, ଆପଣ ପାଇନାହାନ୍ତି, ଯଦି କାହାକୁ ଫୋନ୍ କଲ୍ କରିଛନ୍ତି, ଆପଣଙ୍କୁ ରିପ୍ଲାଏ ମିଳିନି, ଆପଣଙ୍କୁ 15 ସେପ୍ଟେମ୍ବର ପରେ 90%, 90% ଆପଣଙ୍କୁ ଚାନ୍ସେସ୍ ରହୁଛି, ଜବ୍ ମିଳିବାର ଚାନ୍ସେସ୍ ରହୁଛି ନିଶ୍ଚୟ। କେବଳ କହୁନି ଯେ ଆପଣଙ୍କୁ ସେପ୍ଟେମ୍ବରରେ ମିଳିଯିବ ବୋଲି। ଆଗାମୀ କିଛି ମାସ ମଧ୍ୟରେ 15, ଖାସ କରିକି 15 ସେପ୍ଟେମ୍ବର ପରେ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହୁଛି। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜବ୍ ଆଉ ଟିକେ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କାମରେ ଯେଉଁମାନେ ଅଛନ୍ତି, ଜବ୍ ହୋଲ୍ଡର ଅଛନ୍ତି, ସେମାନେ ଫୋକସ୍ ରହିବ କାମରେ, ଏକାଗ୍ରତା ରହିବ। ପୂର୍ବରୁ ଆପଣ କିଛି ମାତ୍ରାରେ ଅଳସୁଆମି ନିଶ୍ଚୟ ଭାବରେ କରୁଥିଲେ। ଏଇ ମାସରେ ଆପଣଙ୍କୁ ଲେଜିନେସ୍ ରହିବ ନାହିଁ। ଆପଣ ସିରିୟସଲି କାମ କରିବେ। ହଁ, ଯେକୌଣସି ଫିଲ୍ଡରେ ଥାଆନ୍ତୁ, ଆପଣଙ୍କ ପଛରେ ପଲିଟିକ୍ସ କେହି କରିପାରନ୍ତି, କିନ୍ତୁ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ସମୟ ବହୁତ ଭଲ ଅଛି, ଆପଣଙ୍କୁ ପୁରା ସପୋର୍ଟ ରହିବ କ୍ୟାରିୟରରେ 15 ସେପ୍ଟେମ୍ବର ପରେ ଖାସ କରିକି। ଆସନ୍ତୁ ଚର୍ଚ୍ଚା କରିନେବା ବିଜନେସକୁ ନେଇକି ଏ ମାସ କିପରି ରହିବ, ବ୍ୟାପାର ବାଣିଜ୍ୟ କିପରି ରହୁଛି। ବ୍ୟାପାରକୁ ନେଇକି ଯଦି ଦେଖିବା, ଗ୍ରହଙ୍କ ପରିସ୍ଥିତି ଏଠି ବହୁତ ଭଲ ଅଛି। ଏ ମାସରେ ବହୁତ ଭଲ ଅଛି ବ୍ୟାପାରକୁ ନେଇକି।
ବୁଧ ଯେବେ କନ୍ୟା ରାଶିରେ ପ୍ରବେଶ କରିବେ, ଧନ ଏବଂ ଲାଭର ସ୍ୱାମୀ ବୁଧ ଗ୍ରହ ମର୍କ୍ୟୁରୀ ଧନ ସ୍ଥାନରେ, ତେଣୁକରି ବିଜନେସକୁ ନେଇକି ଏ ମାସ ବହୁତ ହି ଭଲ ଅଛି। ଏ ମାସ ଯଦି ଆମେ ଓଭରାଲ୍ ଦେଖିବା ନା, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁ କ୍ଷେତ୍ରରେ ବହୁତ ଭଲ ଅଛି। ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ପ୍ରେମ ଜୀବନ, ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ଦେବ। କେବଳ ଗୋଟିଏ ଜିନିଷ ଛାଡ଼ିକି, ଆପଣଙ୍କର ମ୍ୟାରେଡ଼ ଲାଇଫ୍, ଆପଣଙ୍କ ଭିତରେ ସମ୍ପର୍କ ଏବଂ ଲାଇଫ୍ ପାର୍ଟନରଙ୍କ ହେଲ୍ଥ, ଏ ଦୁଇଟି ଜିନିଷ ଆପଣଙ୍କୁ ଧ୍ୟାନ ଦେବାର ଅଛି। ବାକି ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। କେବଳ ଏ ମାସ ନୁହଁ, 15 ସେପ୍ଟେମ୍ବର ପରେ ଖାସ୍ କରିକି କିଛି ମାସ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆପଣଙ୍କୁ ଗ୍ରୋ ଦେଖିବା ପାଇଁ ମିଳିବ। ସେଥିପାଇଁ ପ୍ରତିକାର କ'ଣ କରିବେ, ଆସନ୍ତୁ କଥାବାର୍ତ୍ତା କରିନେବା। ଆପଣ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ସୂର୍ଯ୍ୟଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏବଂ ଯେତେବେଳେ ସୂର୍ଯ୍ୟ ଢଳି ଯାଉଛନ୍ତି, ସୂର୍ଯ୍ୟ ସନ୍ଧ୍ୟା ପରେ ଯେତେବେଳେ ଚନ୍ଦ୍ରମା ଆସୁଛନ୍ତି, ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଉନ୍ନତି ନିଶ୍ଚୟ ଭାବରେ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ବନି ରୁହନ୍ତୁ ଆପଣ ଆମ ସାଙ୍ଗରେ ଏବଂ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।